ସବୁବେଳେ ଇଣ୍ଡିଆ ପାକିସ୍ତାନ ଭଳି ଯୁଦ୍ଧ ଲାଗୁଛ। ଆତଙ୍କ ସାଙ୍ଗରେ କଣ ହେଇଛି କହ।
ତୁମେ କିଛି ଜାଣିନ। ଯେମିତି ଆସିଛ ସେମିତି ଚାଲିଯାଅ। ଇଏ ମତେ ଥାନା କୋର୍ଟ ଦେଖାଉଛି, କେମିତି ଦେଖାଉଛି ମୁଁ ବି ଦେଖେ।
ନା ବିଚିତ୍ର, ସତ କଥା ଜାଣିବା ପର୍ଯ୍ୟନ୍ତ ମୁଁ ଯିବାର ପ୍ରଶ୍ନ ଉଠୁନି।
ସାହେବ, ଆପଣଙ୍କ ଧର୍ମପତ୍ନୀ ମଣିଷ
ମୁଁ କହି ତ ମୋ ଧର୍ମପତ୍ନୀ ବିଚିତ୍ରା ପୁଣି ମଣିଷ ମାରିବ? ନା, she is never.
ଆପଣଙ୍କ ଧର୍ମପତ୍ନୀ ଦୁଇଟା ଜୀବନ ମାରିଛି।
ସାହସ ଲେଖା ଏତେ ବଡ଼ କଥା କହିବାକୁ, ତାପରେ ମୋ ଘର ଭିତରେ। ହଁ ବେ, କାହାକୁ ମାରିଛି, କଣ ମାରିଛି, ଆରେ କହ।
ଏଇ ବୋଉ ତା ଝିଅକୁ ମାରିଛନ୍ତି। ମୋ ନିଜ ଆଖିରେ ଦେଖିଛି। ହଁ ସାହେବ।
ରାଷ୍ଟ୍ରପତି ଯାହା କହୁছে ସେଇଟା କଣ ସତ?
ହଁ, ସେଇଟା ସମ୍ପୂର୍ଣ୍ଣ ସତ।
ଏଥର ସର୍ବନାଶ କରୁ। ସେଇ କାମ କରିବା ପୂର୍ବରୁ ଆମ ବ୍ରିଗେଡ ଟିକେ ବାର୍ତ୍ତା ଦେଲାନି।
ଥାଉ, ତମ ନୀତି ଆଦର୍ଶ ବାଣୀ ସେମାନେ ବଞ୍ଚିଥିଲେ ବିଦ୍ୟା କଥା ବିଦ୍ୟା ମୋ ପୁଅର ରାସ୍ତା ଗଣ୍ଡଗୋଳ ସବୁ ସଫା କରିଦେଇଛି।
ମାନ ମାନରେ ଗୋଟେ ରାକ୍ଷସ। ଆରେ ଜଣକୁ ସୁଖ ଦେବାକୁ ଯାଇ କେହି ଦୁଇଟା ଜୀବନ ମାରିଛ। ସେତେବେଳେ ମୋ ରକ୍ତର ଭାଇକୁ ମାରିବାକୁ ମୁଣ୍ଡିରେ ବାଧ୍ୟ କରିଲ। ଆଜି ମୁଁ ତୋତେ ଛାଡ଼ିବିନି ବିଚିତ୍ରା, ମୁଁ ତୋତେ ମାରିଦେବି।
ଚନ୍ଦନ, ମଦନ, ଜଲ୍ଦି ଆସ ରେ। କୁକୁର ବୁଡ଼ାଇଲା ପରେ ପାଗଳ ହେଇ କାମୁଡୁଛି। ଜଲ୍ଦି ଆସ ରେ।
ସର୍ବନାଶ ବୁଝି ଚାଲ ମା ପାଖକୁ, ନହେଲେ ମୋ ହାତ ବି ଉଠିପାରେ।
ବାପା, ତମେ ଯଦି ଏମିତି ଭାବରେ ହାତ ଉଠେଇଲେ ମୁଁ ସହିପାରିବିନି।
ତୋର ଖୁସି ପାଇଁ ଏ ତ ଅନୁଷ୍ଠାନୀ ମା କେଇ ଦୁଇଟା ଜୀବନ ମାରିଛି, ଭାଇ ଭାଇ ଭିତରେ ଶାସ୍ତି ଦେଇଛି। ଏଠି ତ ମା ନୁହେଁ, ମା ନାଁରେ ଗୋଟେ ରାକ୍ଷସ।
ଚନ୍ଦନ, ଇଏ କହୁଛି ତୁ ତା ପୁଅ ନୁହଁ, ମୁଁ କୁଆଡେ ବାଟ ସାମନେ ଜନ୍ମ ଦେଇଛି। ତାକୁ ମାରିଦେବା।
ଠିକ ଅଛି ମା, ଏ ମୋ ପୁଅ କହୁଛି ତୋତେ, ଆସୁ ଜୀବନରୁ ମାରିଦେବା।
ମା ପୁଅ, ମୁଁ ତ ଆଗରୁ କହୁଥିଲି ଏଇ।
ଗୁଡ଼ାକୁ ସଫା କରିଦେବା। ଦେଖୁଛ କଣ ବଳୁଚା? ମା କସମ, ଏଇ ସାରା ଖତମ। ଏଇଟା ମରିଗଲା। ପୋଲିସ ସାଇରନ୍ ବାଜୁଛି। ତା ଯଦି ଯିବା ବାପା, ପୋଲିସ ଡାକିଲେ କହିବା କି ତା ଭିତରେ ବିକାଶ ମାରିଦେଇଛି ବୋଲି। ଚାଲ ବାପା।
ଚାଲ ଚାଲ।